ନା, ଦେଖନ୍ତୁ, ମୁଁ ଏଇ ଯେଉଁ ଅଭିଯୋଗ କହୁଛନ୍ତି ଯେ ଚକ୍ରାନ୍ତ କରିଦିଆହେଇଛି ଅଭିଯୁକ୍ତଙ୍କ ତରଫରୁ ଯାହା କୁହାହେଉଛି, ତା ସମ୍ପୂର୍ଣ୍ଣ ଅମୂଳକ। କାରଣ ଆପଣ ଦେଖନ୍ତୁ, intention of the accused is very clear from the very beginning. ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି। ଏଇଟା ହେଲା ତୃତୀୟ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇକୋର ଏକ୍ଜାମିନେସନ୍ ପାଇଁ କେତେ ସମୟ ଲାଗେ। ଧରି ନିଅନ୍ତୁ 15 ମିନିଟ୍ସ ଆଟ୍ ବେଷ୍ଟ, ବଟ୍ ସେ 30 ମିନିଟ୍ସ ପ୍ରତ୍ୟେକ ପେସେଣ୍ଟଙ୍କ ପାଇଁ ନେଇଛନ୍ତି। ଏଇଟା ହେଲା ଫୋର୍ଥ ଇଣ୍ଟେନସନ୍। ସୋ ଏଥିରୁ ଆପଣମାନେ ଜାଣନ୍ତୁ ଯେ ଏସବୁ ଜିନିଷ ହେଇଛି ଏବଂ ସେମାନେ ଯେଉଁମାନେ ଯାଇକି ପରୀକ୍ଷା ହେଇଛନ୍ତି, ଯଦି ଡାକ୍ତରଙ୍କର ଭଲ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଦୁଇ ଜଣ ଭିକ୍ଟିମକୁ ସାଇମଲ୍ଟେନିୟସଲି ରୁମ୍ରେ ଜଣଙ୍କର ପରୀକ୍ଷା କରିକି ଆଉ ଜଣଙ୍କୁ ମଧ୍ୟ ଉପସ୍ଥିତି କରାଇ ପାରିଥାନ୍ତେ। ତା ମଧ୍ୟ ସେ କରିନାହାନ୍ତି। ସୋ ଏ ସବୁକୁ ଯଦି ଆପଣ ଦେଖିବେ ଏବଂ ତାପରେ ଭିକ୍ଟିମଙ୍କର ଯେଉଁ ବୟାନ ନିଆହେଇଛି ଏବଂ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବୟାନ ନିଆହେଇଛି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଯାହା ସାକ୍ଷ୍ୟ ପ୍ରମାଣକୁ ଆଧାର କଲେ, ସମ୍ପୂର୍ଣ୍ଣ ଭାବରେ ଏଇଟା ଡାକ୍ତର ନିଜେ ହିଁ କରିଛନ୍ତି ଏବଂ ସେ ନିଜ ଅପରାଧକୁ ଲୁଚେଇବା ପାଇଁ ସେ ହୁଏତ ଏ ପ୍ଲି ନେଇ ବାହାନା କରୁଥାଇ ପାରନ୍ତି, କିନ୍ତୁ ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ କିମ୍ବା ତାଙ୍କୁ କେହି ଫସେଇ ନାହାନ୍ତି। ସେ ଯାହା କରିଛନ୍ତି, ତାଙ୍କ ପାଇଁ ସେ ଦଣ୍ଡ ପାଇଛନ୍ତି।
ସାର୍, ଯୋଜନା ତା ମାନେ ସେ କରିଥିଲେ, ପୁରା ପ୍ରି ପ୍ଲାନ୍ ଥିଲା ଲାଗୁଛି, ଇନଭେଷ୍ଟିଗେସନ, ପ୍ରାଇମେରୀ ଇନଭେଷ୍ଟିଗେସନ।
ନା, ସେଟା ତ ତାଙ୍କର ମେନ୍ସ ରିଆ ବା ଯେଉଁଟା କ୍ରିମିନାଲ ଇଣ୍ଟେନସନ୍ ହୁଏତ ବିଗିନିଂରୁ ଯାହା ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୂଚଉଛି, ଯେହେତୁ ଏସବୁ ଜିନିଷକୁ ଆପଣ ଯଦି ଅନୁଧ୍ୟାନ କରିବେ, ତାହେଲେ ଅନୁମାନ କରାଯାଉଛି ଯେ ସେଇଟା ହୁଏତ ଭାବିକି ସେଟାକୁ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆହୁରି ଜାରି ରହିଛି, ତାପରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ କହିପାରିବା।